ଇଏ ଆମର ହିନ୍ଦୁ ଧର୍ମର ସନାତନ ଧର୍ମ ପାଇଁ ଗୋଟେ ବହୁତ ଖୁସିର ଦିନ। ବହୁତ ଦିନ ଏଇଠି ଏଇ ପରମ୍ପରା ବହୁତ ଦିନ ହେଲା ଚାଲି ଆସିଛି। ବିଗତ ବହୁତ ଅତୀତରେ ଏଇଠି ବନ୍ଦ ହେଇଯାଇଥିଲା, କିନ୍ତୁ ଏଇ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିକି ଆଗାମୀ ବୋଲେ ବିଗତ 10-12 ବର୍ଷ ହେଲା ଏଠାରେ ହେଉଛି। ଏ ଗୋଟେ ଖୁସିର ଦିନ।
ଆଜି ଦୋଳ ପୂର୍ଣ୍ଣମୀ ଯାତ୍ରା 5 ଦିନ ପୂର୍ବରୁ ଏଇଠି ବହୁତ ଧୁମଧାମରେ ଯାତ୍ରା ହୁଏ। ସମସ୍ତେ ଗଜପତିବାସୀମାନେ ସମସ୍ତେ ଏଇ ଦୋଳ ଉତ୍ସବରେ ଯୋଗଦାନ ଦେଇ ସମସ୍ତେ ଖୁସିରେ ଆନନ୍ଦରେ ନିଜକୁ ଉତ୍ସାହ ମନରେ ଏଇଠି ଦୋଳ ପୂର୍ଣ୍ଣମୀ ହୁଏ। ପ୍ରତିବର୍ଷ ଏଇ ଅପେକ୍ଷା କରି ରହିଥାଉ ଯେ ଦୋଳ ଯାତ୍ରା ହେବ। ଏଇଠି ଦୋଳ ପୂର୍ଣ୍ଣମୀରେ ଯାତ୍ରା ହୁଏ, ପୁଣି ଆଉ ଥରେ ଗୀତ ସଙ୍ଗୀତ ବି ଏଇଠି ହୁଏ। ଅନ୍ୟମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ସମସ୍ତେ ଏଇଠି କେମିତି ମାନେ ପୂଜା କରିବେ ଆଉ ପୂର୍ଣ୍ଣମୀ ଉତ୍ସବ କରିବେ। ଆଉ ଏଇ ଯେଉଁ ହରିହର ଭେଟ, ଯାହାକି ପୁନର୍ଜନ୍ମ ମଧ୍ୟ ଆର ନଥାଏ। ଆଜି ମୋଘାପୋଡ଼ି ବହୁତ ଜଣ ଅପେକ୍ଷା କରି ରହିଛନ୍ତି, ମା ମାଣିକେଶ୍ୱରୀ ଆସିବେ, ରାଧାକୃଷ୍ଣଙ୍କ ପାଖରେ ମୋଘାପୋଡ଼ି ଏଠି ଦର୍ଶନ କରିବେ। ଲୋକ ବହୁତ ଖୁସିରେ ଆନନ୍ଦର ସହିତ ଏଇଟା ଉତ୍ସାହ କରୁଛନ୍ତି। ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି।
ଆମେ ଏଇ କାର୍ଯ୍ୟକ୍ରମ 6 ଦିନ ବ୍ୟାପୀ ବାପୁଛୁ। ଆମେ ଫଗୁ ଦଶମୀରେ ମନ୍ଦିର ଠାରେ ତାର ବିଧିବିଧାନ ପାଳନ କରୁଛୁ। ଏକାଦଶୀ ଠାରୁ ଆମର ହୋଲି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ହେଉଛି। ଆଜି ଯେହେତୁ କାର୍ଯ୍ୟକ୍ରମ ମୋଘାପୋଡ଼ି, ଏ ମୋଘାପୋଡ଼ି କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ହେଲା ଆମର ପ୍ରଭୁ ରାମଲିଙ୍ଗେଶ୍ୱର ମନ୍ଦିରରୁ ପ୍ରଭୁ ଆଇବେ, ଆମର ମାଣିକେଶ୍ୱରୀ ଆଉ ଆମର ଇଷ୍ଟଦେବୀ, ପାରଳାର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଆସିବେ, ପ୍ରଭୁ ଦୋଳ ଗୋବିନ୍ଦ ଆସିବେ। ଏଇ ହରିହର ଭେଟ ବୋଲି କୁହାଯାଏ। ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆଜି ଦିନକୁ ଅପେକ୍ଷା କରିଥାନ୍ତି ଯେ ମା ମାଣିକେଶ୍ୱରୀ ବର୍ଷକୁ ଥରେ ମାତ୍ର ଆଉ ତାଙ୍କର ମନ୍ଦିର ଛାଡ଼ି ଏଇ ଦୋଳ ମଣ୍ଡପ ନିକଟରେ ବିଜେ କରିଥାନ୍ତି। ମା ମାଣିକେଶ୍ୱରୀକୁ ଆଉ ଆମର ରାମସାଗର ପାଖର ମନ୍ଦିରରୁ ଯେଉଁ ମହାଦେବ ଆସନ୍ତି, ତାଙ୍କୁ ଦର୍ଶନ କରି ଏମାନେ ଅଶେଷ ପୁଣ୍ୟ ଅର୍ଜନ କରିବା ପାଇଁ ଗୋଟେ ବିଶ୍ୱାସ ରହିଛି ଲୋକଙ୍କର।
ଆଜି ହରିହରଙ୍କର ଭେଟ ହେବା ହେତୁ ଆମେ ଆଜିଠାରୁ ଦୋଳ ପୂର୍ଣ୍ଣିମା ହୋଲି ଖେଳିବାର ଷ୍ଟାର୍ଟ କଲୁ ଆଉ ବହୁତ ମଜା ବି ଲାଗୁଛି। ଆଉ ଆଗାମୀ 2 ଦିନ ବି ଅଛି ହୋଲି ପାଇଁ। ଆଜି ଦୋଳ ପୂର୍ଣ୍ଣିମା, ଆଜି ମଗା ପୋଡ଼ିବେ, ଦେଖିକିରି ବହୁତ ଖୁସି ଲାଗୁଛି ଆଉ ଏନ୍ଜୟ ବି ବହୁତ ହେଉଛି।